ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଉ ଖଟା, ଯାହାକି ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଥାଏ। ଚାଲନ୍ତୁ ଏହି ରେସିପି ତିଆରି କରିବା। ଆଉ ରେସିପି ତିଆରି କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ନିଜର ଅନୁଭବକୁ ମୋ ସାଙ୍ଗରେ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଓଉ ଖଟାର ରେସିପି ଷ୍ଟାର୍ଟ କରିବା। ଓଉ ଖଟାର ରେସିପି ତିଆରି କରିବା ପୂର୍ବରୁ ମୁଁ ଓଉକୁ ଭଲ ଭାବରେ କାଟି ନେଇଛି। ଏମିତି ଛୋଟ ଛୋଟ ପିସେସ୍ ଲମ୍ବାର ପତଳା ପତଳା କରିନେଇଛି ଆଉ ତାକୁ ଟିକେ ଜଷ୍ଟ ଛେଚି ନେଇଛି, ଯେମିତିକି ସେ ସଫ୍ଟ ହେଇଯିବ। ଏଇଟା ଟିକେ ହାର୍ଡ଼ ଥାଏ, ଛେଚି ନେଲେ ଟିକେ ସଫ୍ଟ ହେଇଯାଏ। ବିନା ଛେଚିକି ମଧ୍ୟ ଆପଣ ଏମିତି ଲମ୍ବା ପିସେସ୍ରେ କାଟିକି ତାର ଖଟା ତିଆରି କରିପାରିବେ। ଏବେ ଏହି ଓଉ ଖଟାକୁ ଆମେ ଗୋଟେ କୌଣସି ବି ପାତ୍ରରେ ନେଇଯିବା। ଓଉକୁ ନେଇକି ତାକୁ ପାଣିରେ ଏମିତି ମୁଁ ଦେଇଦେଇଛି ଆଉ ସେଥିରେ ଅଳ୍ପ ଟିକେ କେବଳ ହଳଦୀ ଦେଇଛି। ଏଥିରେ ଲୁଣ ମୁଁ ଆଡ଼୍ କରିନାହିଁ। ଆକୁ ବଏଲ୍ ହେବା ପାଇଁ 10 ମିନିଟ୍ ପାଇଁ ଛାଡ଼ି ନେବା। 10 ମିନିଟ୍ ବଏଲ୍ ହେଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏହା କୁକ୍ ହେଇଯାଇଛି। ଏବେ ଏହା ପାଇଁ ଗୋଟେ ପ୍ରଥମେ ବଡ଼ କଢ଼େଇ ବସେଇ ନେବା। କଢ଼େଇ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ ଫୁଟଣ ପକାଇ ନେବା। ଫୁଟଣ ପକାଇଲା ପରେ ଯେଉଁ ଓଉକୁ ମୁଁ ବଏଲ୍ କରିକି ରଖିଥିଲି, ସେ ଓଉକୁ ଏଥିରେ ମୁଁ ଆଡ଼୍ କରିନେଲି ଆଉ ଏହାକୁ ଟିକେ ସମୟ ଭାଜିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଫାଷ୍ଟରେ ମୁଁ ଯେତେବେଳେ ଏହାକୁ ବଏଲ୍ କରିଥିଲି, ସେଥିରେ ଲୁଣ ବିଲକୁଲ ବି ଦେଇନଥିଲି। ଏବେ ଯେତିକି ଆମର ଓଉର କ୍ୱାଣ୍ଟିଟି ଅଛି, ସେଇ ହିସାବରେ ଆମେ ଲୁଣ ଏଥିରେ ଆଡ଼୍ କରିବା। ଟିକେ ସମୟ ଭାଜି ନେଲା ପରେ ଏବେ ଏଥିରେ ଆମେ ମସଲା ଆଡ଼୍ କରିବା। ସୋରିଷ ମସଲା ବ୍ୟବହାର କରିବା। ଏଥିରେ ସୋରିଷ ମସଲା କେବଳ ଗୋଟେ ଚାମଚ ମୁଁ ଏଥିରେ ଆଡ଼୍ କଲି ଆଉ ଏହାକୁ ଭଲ ଭାବରେ କଷିବା ଟିକେ ସମୟ। ଓଉ ଖଟା ବହୁତ ଖଟା ନ ଲାଗୁ, ସେଥିପାଇଁ ଏଥିରେ ମୁଁ 2 ଚାମଚ ଚିନି ଆଡ଼୍ କରୁଛି। ଚିନି ଆଡ଼୍ କରିବା ଦ୍ୱାରା ଏହା ଖଟା ଆଉ ମିଠାର ଟେଷ୍ଟ ଆସେ, ବହୁତ ଭଲ ଲାଗେ। ଏହାକୁ ଏବେ କିଛି ସମୟ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ସୋରିଷ ମସଲାର ସ୍ମେଲ୍ ଆଉ ଆସିବନି। ମସଲା, ଚିନି ସବୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆମେ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଟିକେ ପାଣି ବାସ୍ ଦେଇଛି। ପାଣିକୁ ଏଥିରେ ଭଲ ଭାବରେ ମିକ୍ସ କରିନେବା। ଖଟା ଓଉରେ ଚିନି ଆଡ଼୍ କରିଥିଲେ, ଏବେ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ତାକି ଏହା ଟିକେ ସ୍ପାଇସି ମଧ୍ୟ ଲାଗିବ। ରାଗ ସାଙ୍ଗକୁ ଖଟା ମିଠା ଟେଷ୍ଟ ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଭାବରେ ଏହି ରେସିପିକୁ ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଏହା ଖାଇବା ପାଇଁ। ପାଣି ଆଡ଼୍ କଲା ପରେ ୟାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଦେବା। ଗୋଟେ ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତାହେଲେ କେମିତି ଲାଗିଲା ମୋର ଏହି ଓଉ କଠାର ରେସିପି? ୟା ବହୁତ ସିମ୍ପଲ୍ ୱେରେ ମୁଁ ତିଆରି କରିଛି। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ରେ କ୍ଲିକ୍ କରିବାକୁ ମଧ୍ୟ ଭୁଲିବେନି। ଆଉ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ବଟନ୍ ଦବାଇବା ପାଇଁ ମଧ୍ୟ ଭୁଲିବେନି। ତେବେ ରହିଲି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ସାଙ୍ଗରେ ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ। ଧନ୍ୟବାଦ।